ବାଲେଶ୍ୱରରେ ଉଦଯାପିତ ହେଲା ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ନିମନ୍ତେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସକ୍ଷମର ନବମ ସଂସ୍କରଣ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଦେଶ ବିକାଶ ଫାଉଣ୍ଡେସନ ପକ୍ଷରୁ ଦୃଷ୍ଟିବାଧିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଚାଲିଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ସକ୍ଷମ କାର୍ଯ୍ୟକ୍ରମର ନବମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମ ତଥା ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଓ ସମବାୟବିତ୍ ପ୍ରଶାନ୍ତ ଦାସ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ଦେଶ ବିକାଶ ଫାଉଣ୍ଡେସନର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ସବୁ ମହଲରୁ ସହଯୋଗ ରହିଲେ ଜଣେ ହେଲେ ବି ଦିବ୍ୟାଙ୍ଗ ନିଜକୁ କେବେ ଅକ୍ଷମ ବୋଲି ଭାବିବେ ନାହିଁ ବୋଲି ଅତିଥିମାନେ କହିଥିଲେ।
ଯେଉଁ ସକ୍ଷମ ଏ ଶବ୍ଦଟି ଏତେ ସୁନ୍ଦର ଶବ୍ଦଟି, ଏଠି ସମସ୍ତ ଯେଉଁ ମୋର ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଯେଉଁମାନେ ଦୃଷ୍ଟିହୀନ ଭାଇମାନେ ଅଛନ୍ତି, ତାଙ୍କ ଦ୍ୱାରା ଆଜି ଏ ମଞ୍ଚ। ମୁଁ ଆସିକି ଦୁଇଟି ତିନିଟି ଗୀତ ଶୁଣିଲି, ଯେଉଁଠି ଶିକ୍ଷକ ଏତେ ସୁନ୍ଦର ଗୀତ ଗାଇ ପାରୁଛନ୍ତି। ଯେତେ ସୁନ୍ଦର ଦୁଇଟି ତିନିଟି ଗୀତ ମୁଁ ଶୁଣିଲି, ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ସେ ଗାଇ ପାରୁଛନ୍ତି। ସେ ଯେଉଁ କୁନି କୁନି ପିଲାମାନେ ଏଠି ମୋତେ କହୁଥିଲେ, ସେ ବି ମଧ୍ୟ ଅତି ସୁନ୍ଦର ଭାବରେ ଗାଉଥିଲେ।
କାର୍ଯ୍ୟକ୍ରମର ନାଁ ଆଉ ଆପଣମାନଙ୍କର ଯଥାର୍ଥ ଇ ସାର୍ଥକତାକୁ ଆହୁରି ବଢ଼ଉଛି। ସକ୍ଷମ ଏ କାର୍ଯ୍ୟକ୍ରମ କେବଳ ଏଥିପାଇଁ ନୁହେଁ, ଆସିବେ ଆଉ ଗୋଟେ ପ୍ରତିଯୋଗିତା ହେବ ଆଉ କିଛି ନାଚ ଗୀତ ପରିବେଷଣ ହେବ, ଇଏ ସେ କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମର ପରିଭାଷା ହେଉଛି ଯେମିତି ୟା ପୂର୍ବରୁ ମାନ୍ୟ ପ୍ରଶାନ୍ତ ମହୋଦୟ କହୁଥିଲେ, ପ୍ରଶାନ୍ତ ଦାସ ମହୋଦୟ କହୁଥିଲେ କି ବଣମଲ୍ଲି ବଣରେ ନ ପଡ଼ୁ, ବଣମଲ୍ଲି ଦିବ୍ୟାଙ୍ଗ ହେଲେ ବି ଜିଲ୍ଲାରେ, ରାଜ୍ୟରେ, ଜାତୀୟ ସ୍ତରରେ ତାର ନାଁ ହଉ, ସେଇଥିପାଇଁ ସକ୍ଷମ ଗୋଟେ ପ୍ଲାଟଫର୍ମ। ସକ୍ଷମ ହେଉଛି ତାଙ୍କର ଆଖି, ସକ୍ଷମ ହେଉଛି ତାଙ୍କର ଦୃଷ୍ଟି, ସକ୍ଷମ ହେଉଛି ତାର ନୟନ, ଯେଉଁଟାରେ କି ସେମାନେ ତାଙ୍କର ପ୍ରତିଭାର ବିକାଶ କରିପାରିବେ। ମୁଁ କେବଳ ଏଇଠି ଅନେକ ଗୁରୁତ୍ୱପୂର୍ଣ୍ଣ ସିଟିଜେନ୍ସ ମାନେ, ସାମାଜିକ କର୍ମୀମାନେ ବସିଛନ୍ତି। ଆସନ୍ତୁ ଆମେ ସମସ୍ତେ ହାତକୁ ହାତ ମିଶାଇ ଏଇଭଳିଆ ଯେଉଁମାନେ ବଣମଲ୍ଲି ହେଇ ଅଛନ୍ତି, ତାଙ୍କର ପ୍ରତିଭାକୁ ଆଉ ଏକ ପାଦ ନେଇକି ଯିବା ପାଇଁ ଆମେ ସମସ୍ତେ ନିଜର ଶ୍ରମଦାନ କରିବା, ତାଙ୍କୁ ଉତ୍ସାହିତ କରିବା, ପ୍ରେରଣା ଦେବା, ପ୍ରୋତ୍ସାହିତ କରିବା କି ସେମାନେ ତାଙ୍କର ଯେଉଁ ଅନନ୍ୟ ପ୍ରତିଭା ଦେଖାଉଛନ୍ତି, ଆହୁରି ଏକ ପାଦ ସେମାନେ ଆଗକୁ ଯାଆନ୍ତୁ।
ଫାଉଣ୍ଡେସନର ସଭାପତି କୃଷ୍ଣଗୋପାଳ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସକ୍ଷମ ପରିବାରର ବରିଷ୍ଠ କାର୍ଯ୍ୟକର୍ତ୍ତା ସଞ୍ଜୀବ ଗିରି, ସଞ୍ଜୀବ ସାହୁ, ଦୃଷ୍ଟିବାଧିତ ବିଦ୍ୟାଳୟର ନିର୍ଦ୍ଦେଶକ ଦିବାକର ସହ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁପ କୁମାର ପଣ୍ଡା, ଗୋପାଳକୃଷ୍ଣ କର, ଅଜୟ ସାମଲ, ସ୍ମାରକ ଦାସ, ରଞ୍ଜନ କୁମାର ଦାସ, ମରୁତ ରାଉତ, ମନୋଜ ବାରିକ, ଆଦିତ୍ୟ ମିଶ୍ର, ମୃତ୍ୟୁଞ୍ଜୟ ରାଉତଙ୍କ ସମେତ ସକ୍ଷମ ପରିବାରର ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଫାଉଣ୍ଡେସନର ସମ୍ପାଦକ ଆଶିଷ ଘୋଷ ସଭାରେ ସଂଯୋଜନା କରିଥିବା ବେଳେ ରବୀନ୍ଦ୍ର ମହାକୁଡ଼ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ।
MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।